ସୀମା ଜଗିବେ ଓଡ଼ିଆ ଝିଅ, ଶତ୍ରୁକୁ ଦେବେ ମୁହଁତୋଡ଼ ଜବାବ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜମାଲା ଗ୍ରାମ ପଞ୍ଚାୟତ କୁଦୁପାଲି କୁମାର ପ୍ରଧାନ ଓ କୁମୁଦିନୀ ପ୍ରଧାନଙ୍କ ଝିଅ ଲିପି ପ୍ରଧାନ ସୁରକ୍ଷା ସୀମା ବଳ ବିଏସ୍ଏଫ୍‌ରେ ନିଯୁକ୍ତି ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଏହାସହ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଲିପି। ଲିପିଙ୍କ ବାପା କୁମାର ଜଣେ ପରିବା ବିକାଳି। ବଜାରକୁ ବଜାର ବୁଲି ପନିପରିବା ବିକ୍ରି କରି ଝିଅକୁ ପାଠ ପଢ଼ାଇଥିଲେ। ସୂଚନା ଅନୁଯାୟୀ, ଲିପି 2018ରେ ସୀମା ସୁରକ୍ଷା ବଳରେ ନିଯୁକ୍ତି ପାଇବା ପାଇଁ ଆବେଦନ କରିଥିଲେ। ଜାନୁଆରୀ 21 ତାରିଖରେ ଫଳାଫଳ ଘୋଷଣା ପରେ ସେ ଖୁସିରେ ଆତ୍ମବିଭୋର ହୋଇପଡ଼ିଥିଲେ। ସେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଜମାଳା ଗ୍ରାମ ପଞ୍ଚାୟତର ଝିଅ ସୀମା ସୁରକ୍ଷା ବଳରେ ସାମିଲ ହେବା ପାଇଁ ମନୋନୀତ ହୋଇଥିବାରୁ ସରପଞ୍ଚ ତୁଲାରାମ ବେହେରା ଖୁସି ପ୍ରକଟ କରି ଲିପିଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମରୁ ବାହାରିଲା କାଗଜ ପେଷ୍ଟ ଥିବା ନୋଟ୍। ନୋଟ୍ ଫେରସ୍ତ ନେବାକୁ ମନା କରିଦେଇଛି ବ୍ୟାଙ୍କ। ଏମିତିରେ ଟଙ୍କା ଉଠାଇ ସମସ୍ୟାରେ ପଡ଼ିଛନ୍ତି ଜଣେ ଚାଷୀ। ସୂଚନାଯୋଗ୍ୟ ଯେ, ସୋମବାର ଦିନ ବୌଦ୍ଧ ଜିଲ୍ଲା ଚାରିଛକସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମରୁ ଟଙ୍କା ଉଠାଇବାକୁ ଯାଇଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ଚାଷୀ। ସେ ଏଟିଏମରୁ 9,000 ଲେଖାଏଁ ମୋଟ 18,000 ଟଙ୍କା ଉଠାଇଥିଲେ। ତେବେ ଟଙ୍କା ଉଠାଣ ବେଳେ କାଗଜ ପେଷ୍ଟ ଥିବା 20ଟି 500 ଟଙ୍କିଆ ନୋଟ୍ ଏଟିଏମରୁ ବାହାରିଥିଲା। ତେବେ ସେହି ନୋଟ୍ ଗୁଡ଼ିକ ସେ ବ୍ୟାଙ୍କକୁ ନେଇ ଫେରସ୍ତ କରିବାକୁ ଯାଇଥିଲେ ସୁଦ୍ଧା ସେସବୁକୁ ମନା କରିଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ଏଭଳି କାଗଜ ପେଷ୍ଟ ଥିବା ନୋଟ୍ ଗୁଡ଼ିକ କିଭଳି ଏଟିଏମକୁ ମଧ୍ୟ ଆସିଗଲା, କେମିତି ବ୍ୟାଙ୍କ କର୍ତ୍ତୃପକ୍ଷ ଏହା ଜାଣି ପାରିଲେ ନାହିଁ, ତାହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି। 72ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର ପଗଡ଼ି ପିନ୍ଧିଛନ୍ତି। ସେ ଏଥର ପିନ୍ଧିଛନ୍ତି ଗୁଜୁରାଟର ଜାମନଗରର ଏକ ସ୍ୱତନ୍ତ୍ର ପଗଡ଼ି। ମିଳିଥିବା ସୂଚନା ଅନୁସାରେ, ଜାମନଗର ରାଜପରିବାର ପକ୍ଷରୁ ମୋଦିଙ୍କୁ ଏହି ପଗଡ଼ି ଦିଆଯାଇଛି। ପ୍ରତିବର୍ଷ ଗଣତନ୍ତ୍ର ଦିବସରେ ମୋଦି ଭିନ୍ନ ପଗଡ଼ି ପିନ୍ଧିବାର ନଜର ଆସିଛନ୍ତି। 2020ରେ ପ୍ରଧାନମନ୍ତ୍ରୀ ପିନ୍ଧିଥିବା ପଗଡ଼ି ଗତବର୍ଷ ସାଧାରଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀ ବାନ୍ଧନୀ ପିନ୍ଧିଥିଲେ, ଯାହା ଅଣ୍ଟା ଯାଏ ଲମ୍ବିଥିଲା। 2015 ପରଠାରୁ ମୋଦି ପ୍ରତିବର୍ଷ ଗଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ପ୍ରକାରର ପଗଡ଼ି ପିନ୍ଧିବାକୁ ଦେଖିବାକୁ ମିଳିଛି। 2019ରେ ପିନ୍ଧିଥିଲେ ହଳଦିଆ ରଙ୍ଗର ପଗଡ଼ି। 2019ରେ ପ୍ରଧାନମନ୍ତ୍ରୀ ପିନ୍ଧି।